ବେକରେ ଏକ ଗାମୁଛା ଗୁଡ଼ା ହୋଇ ଗୋଟିଏ ଗଛ ନିକଟରୁ ଜଣେ ଯୁବକଙ୍କର ସନ୍ଦେହଜନକ ମୃତଦେହ ମିଳିବା ପରେ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଏ ଘଟଣା ହେଉଛି, ଏ ଭାଇ ପିଲାକୁ ନେଇକି ଏଠି ରୁହନ୍ତି ଆଜି 40 ବର୍ଷ ହେଲା।
କିଏ ହୁଅନ୍ତି?
ପୁତୁରା। ଆଉ ସେ ଯେ ଯେଉଁଠି ଟାଙ୍ଗା ହେଇଛି, ସିଏ ସେଇ ଲୋକମାନଙ୍କ ଘରକୁ ଯାଏ। ସେ ଯିବା
କିଏ ଲୋକମାନଙ୍କ?
ରବୀନ୍ଦ୍ର ଭୁଳ।
ତାର ନାମଟା ରବୀନ୍ଦ୍ର ଭୁଳ, ମକର ଭୁଳ, ତାଙ୍କ ଘରକୁ ଯିବା ଆସିବା କରେ।
ରବୀନ୍ଦ୍ର ଭୁଳ, ମକର ଭୁଳ। ଅଧିକା ଟାଇମ୍ ଯାଏ।
ହଁ, ଅଧିକା ଟାଇମ୍ ସେଇଠିକି ଯିବା ଆସିବା କରେ। ଆଉ ତାପରେ କାଲି ସନ୍ଧ୍ୟାରୁ 6ଟାରୁ ଖାଇଦେଇକି ତ ଆସିଛି। ଆଉ
ଏପର୍ଯ୍ୟନ୍ତ ଘର ଧରିନି।
ଏପର୍ଯ୍ୟନ୍ତ ଘର ସନ୍ଦେହ ପୁରା ମର୍ଡ଼ର କରାଯାଇଛି, କାହିଁକିନା ପୁରା ଗୋଡ଼ଟା ପାଦ ପୁରା ଲାଗିଛି ତଳେ, ଆହୁରି ଆଣ୍ଠୁ ପୁରା ଭାଙ୍ଗି ଯାଇଛି, ଆଣ୍ଠୁ ଭାଙ୍ଗିକି ପୁରା ଛିଡ଼ା ହେଇଛି।
କ'ଣ ସନ୍ଦେହ କ'ଣ ହେଉଛି?
ଆଉ
କାହା ଉପରେ ସନ୍ଦେହ ହେଉଛି?
ସେଇ ଘୋଳ।
ସନ୍ଦେହ ଏଇ ଦୁଇଟା ଘର ଉପରେ, ଆଉ ଏ ଦୁଇଟା ଘର ଉପରେ ସନ୍ଦେହ।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଡିହା ପନ୍ତା ଅଳାଡିହା ଗ୍ରାମର ଅନନ୍ତ ବିଶ୍ୱାଳଙ୍କ 29 ବର୍ଷୀୟ ପୁଅ ଜଗନ୍ନାଥ ବିଶ୍ୱାଳ ଗତକାଲି ସକାଳ 10ଟାରୁ ଘରୁ ବାହାରି ଯାଇ ରାତି 10ଟା ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲା। ତେଣୁ ତାଙ୍କ ପରିବାର ଲୋକମାନେ ଭାବି ନେଇଥିଲେ ଯେ ଜଗନ୍ନାଥ ଗ୍ରାମର ମକରା ଭୁଳ ଓ ରବୀନ୍ଦ୍ର ଭୁଳଙ୍କ ଘରେ ଅଧିକାଂଶ ସମୟ ରହୁଥିବାରୁ ସେ ହୁଏତ ସେହିଠାରେ ରହିଥିବ। କିନ୍ତୁ ଆଜି ସକାଳେ ସେହିମାନଙ୍କ ଘର ନିକଟ ଏକ ଗଛ ମୂଳରେ ଜଗନ୍ନାଥଙ୍କ ବେକରେ ଏକ ଗାମୁଛା ଗୁଡ଼ା ଅବସ୍ଥାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ଏନେଇ ମୃତ ଜଗନ୍ନାଥଙ୍କ ପରିବାର ଲୋକମାନେ ତୁରନ୍ତ ବଡ଼ାସ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ବଡ଼ାସ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜଗନ୍ନାଥଙ୍କ ମୃତଦେହ ପଡ଼ିଥିବା ସ୍ଥାନର ସ୍ଥିତି ଅନୁଧ୍ୟାନ କରିବା ପରେ ତାଙ୍କର ସନ୍ଦେହ ହୋଇଥିଲା। ତେଣୁ ବାଲେଶ୍ୱର ଏସ୍ପିଙ୍କୁ ଯୋଗାଯୋଗ କରାଯିବାରୁ ସନ୍ଧାନୀ କୁକୁର ଆସି ଏହାର ତଦନ୍ତ ଆରମ୍ଭ କରିଛି ଏବଂ ପୁଲିସ ଶବଟିକୁ ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଡାକ୍ତରଖାନାକୁ ପଠାଇ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରୁଛନ୍ତି। ତେବେ ମୃତ ଜଗନ୍ନାଥଙ୍କ ସମ୍ପର୍କୀୟ ଲୋକମାନେ ଗ୍ରାମର ମକରା ଭୁଳ କିମ୍ବା ରବୀନ୍ଦ୍ର ଭୁଳ ତାଙ୍କୁ ମାରିଦେଇ ଏଠାରେ ପକାଇ ଦେଇଥିବା ସନ୍ଦେହ କରୁଛନ୍ତି।
ବହୁତ ଦିନ ସେ କାମ କରି ବର୍ଜ୍ୟ ଓହ୍ଲାଇକି ଚଳାଏ। ତେଣୁ ସେଇ ଏଇ ଦୁଇଟି ଘରକୁ ପ୍ରତିଦିନ ଆସେ।
କିଏ ଦୁଇଟା ଘର?
ମକର ଭୁଳ ଆଉ ରବୀନ୍ଦ୍ର ଭୁଳ। ତାଙ୍କ ଘର ପାଖରେ ସେ ଅଧିକାଂଶ ଟାଇମ୍ ସେଠି ରୁହେ ଏବଂ ଅଧିକା ଦିନ ରାତିରେ ଘରକୁ ନ ଯାଇ ତାଙ୍କ ଘରେ ବି ରୁହେ। ତେଣୁ କାଲି ସକାଳ 9ଟା ବେଳେ ତାଙ୍କ ଘରକୁ ଆସିଛି। ମୁଁ ଆସିଥିଲି ତାଙ୍କ ଘରକୁ, ଆମ ଜଗନ୍ନାଥ ଘରକୁ। ସିଏ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ମୁଁ ତାଙ୍କୁ ଡାକିକି ମୋତେ ତାଙ୍କ ଘରୁ ବାଇଗଣ ତୋଳି ଦେଇଛନ୍ତି। ବର୍ଜ୍ୟ ମାରିବା କଥା ମୋ ହାତରେ ଆଲୋଚନା କଲେ। ତାପରେ ମୁଁ ଘରକୁ ପଳେଇଗଲି। ସେ ପୁଣି ଏଇ ମକର ଘରକୁ ଆସିଛି। ତାଙ୍କର ବୋଉକୁ ନେଇ ଛେଳି ବୁଦା ଦେଖିତେ ନେଇ ଯାଇଛନ୍ତି 9ଟା 10ଟା ବେଳେ। ତାପରେ କାଲି ସନ୍ଧ୍ୟାବେଳେ ଘରକୁ ଫେରି ନାହିଁ।
କ'ଣ ସନ୍ଦେହ କ'ଣ
ସନ୍ଦେହ କରିଛି ତାଙ୍କ, ଆମର ସନ୍ଦେହ ଏଇ ଦୁଇଟି ଘରେ ସେ ବସବାସ କରେ। ଅଧିକା ଦିନ ରାତିରେ ସେଠି ରୁହେ, ଅଧିକା ଦିନ ବି ସେଇଠି ରୁହନ୍ତି। ଆମର ସନ୍ଦେହ କରାଯାଉଛି ସେଇ ଦୁଇ ଘର ମାରିକି ଟାଙ୍ଗି ଦେଇଛନ୍ତି ଏଠି।
କ'ଣ ଦାବିରେ କ'ଣ ରଖିବେ? ପ୍ରଶାସନ ପାଖରେ ଦାବି କ'ଣ ରଖିବେ?
ଆମର ନ୍ୟାୟ ଟିକେ ମିଳୁ। ଆଉ ଗରିବ ଲୋକ ସେ, ତାଙ୍କର କେହି ବୁଢ଼ାଟି ଗରିବ, ହଁ, ଖଟିକି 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 ଖାଆନ୍ତି। ତେଣୁ ଆମର ସୁବିଚାର କଲେ ଆମେ ଟିକେ ଶାନ୍ତି ହେବୁ, ଆସାମୀ ଧରାପଡ଼ୁ, ଦୋଷୀକି ଦଣ୍ଡ ମିଳୁ।
ଆସାମୀ ଧରାପଡ଼ୁ,
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।